ଜଟଣୀ ତ୍ରୟୋବିଂଶ ପୁସ୍ତକ ମେଳାର ଦ୍ୱିତୀୟ ଦିନରେ ମହାସମାରୋହ। 8 ଡିସେମ୍ବର 2025 ସୋମବାର ସନ୍ଧ୍ୟାରେ ତ୍ରୟୋବିଂଶ ଜଟଣୀ ପୁସ୍ତକ ମେଳା ଡିସେମ୍ବର 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିଥିବା ବେଳେ ଆଜି ଦ୍ୱିତୀୟ ଦିବସରେ ପଦାର୍ପଣ ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ସକାଳ 8ଟାରେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମଞ୍ଚର ସଂଯୋଜକ ଶ୍ରୀ ଭବାନୀ ଶଙ୍କର ମହାପାତ୍ର ଏବଂ ଅମ୍ବିକା ପ୍ରସାଦ ପଟ୍ଟନାୟକ ପରିଚାଳନା କରିଥିଲେ। ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା ଓ କବିତା ଆବୃତ୍ତି କାର୍ଯ୍ୟକ୍ରମ ହୋଇଥିଲା। ପଦ୍ମନାଭ ପାଣିଗ୍ରାହୀ, ଅଙ୍କିତା ଶର୍ମା, ଆରତୀ ସେନ, ବିଜୟାନନ୍ଦ ପଟ୍ଟନାୟକ ସହଯୋଗ କରିଥିଲେ। ବିଚାରକ ଭାବରେ ଡକ୍ଟର ଶିବପ୍ରସାଦ ଖୁଣ୍ଟିଆ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାରଣା, ଡକ୍ଟର ଅନ୍ତର୍ଯାମୀ ପ୍ରଧାନ, ଶ୍ରୀ ପ୍ରହ୍ଲାଦ ସାହୁ, ଭୁବନମୋହନ ପଟ୍ଟନାୟକ, ଶ୍ରୀ ଅମ୍ବିକା ପ୍ରସାଦ ପଟ୍ଟନାୟକ ପ୍ରମୁଖ ଯୋଗଦେଇ କୃତିତ୍ୱ ହାସଲ କରିବା ପ୍ରତିଭା ସମ୍ମାନ ପାଇଁ ଯୋଗ୍ୟ ବିବେଚିତ କରିଥିଲେ। ଆଜିର ଏହି ଦ୍ୱିତୀୟ ସନ୍ଧ୍ୟାରେ ଶଶିମଣା କଳାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନମୁଗ୍ଧକର ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଦେଶାତ୍ମବୋଧକ ସଙ୍ଗୀତ ନୃତ୍ୟ ସହିତ ମଧୁର ସଙ୍ଗୀତ ଲହରୀରେ କମ୍ପି ଉଠିଥିଲା ଜଟଣୀ ସହର। ଶତାଧିକ ଦର୍ଶକଙ୍କ ମନମୁଗ୍ଧ ହୋଇଥିଲା। ସର୍ବଶେଷରେ ପୁସ୍ତକ ମେଳାର ଅଧ୍ୟକ୍ଷ ତଥା ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀ ଜବାହରଲାଲ ସୁବୁଦ୍ଧି ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଆସନ୍ତୁ ଜାଣିବା କର୍ମକର୍ତ୍ତାମାନେ କ'ଣ କହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୋ ନାଁ ରୋଟାରିଆନ୍ ଆଦିନାରାୟଣ ଖଣ୍ଡୁଆଳ। ମୁଁ ଏଇ ପୁସ୍ତକମେଳାର ସକ୍ରିୟ ସଭ୍ୟ। ଆଉ ଏ ପୁସ୍ତକମେଳା ଆୟୋଜନ ପ୍ରାୟ 25 ବର୍ଷ ହେଲା ଚାଲି ଆସିଛି। ପ୍ରାୟ 1999ରୁ ଆରମ୍ଭ ହୋଇଛି। ଆଉ ଏହାର ପ୍ରତିଷ୍ଠାତା ଆମର ପ୍ରଫେସର ପ୍ରଫୁଲ୍ଲ କୁମାର ପାଇକରାୟ ମହୋଦୟ ଥିଲେ। ତା ସହିତ ଆମର ତ୍ରିଲୋଚନ ସାର୍ ବି, ଶଶୀ ଭାଇନା, ବହୁତ ଲୋକ ଅଛନ୍ତି। ସେମାନେ, ମୁଁ ତ ଏ ପଛେ ଆସିଲି, କିନ୍ତୁ ସେମାନେ ଆଗରୁ ଆର ମୂଳଦୁଆ ସୁଦୃଢ଼ କରିଥିଲେ, ଯାହାକି ଆଜି ବର୍ତ୍ତମାନ 23ତମ ଆଜି ଚାଲିଥିବା ପୁସ୍ତକ ମେଳା ଆଉ ସୁନ୍ଦର ରୂପରେ କାର୍ଯ୍ୟକାରୀ ହେଉଛି। ସମସ୍ତ ସକ୍ରିୟ ସଭ୍ୟ, ଆମର ବହୁତ ସଭ୍ୟ ଅଛନ୍ତି, ସମସ୍ତର ସହଯୋଗରେ, ସମସ୍ତ ଜଟଣୀବାସୀ, ପୁର ପଲ୍ଲୀ ସମସ୍ତ ସହଯୋଗରେ ଭଲ ସୁନ୍ଦର ଭାବରେ ଚାଲିଛି ଆଉ ଆଗକୁ ଚାଲିବ ବୋଲି ମୁଁ ଆଶା କରୁଛି। ଆପଣମାନେ ସମସ୍ତର ସହଯୋଗ, ସାମ୍ବାଦିକ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ଆମର ଜଟଣୀବାସୀ ବାସିନ୍ଦା, ଆମର ଯେତେକ ବ୍ୟବସାୟୀ ଭାଇ ବନ୍ଧୁମାନେ ସମସ୍ତ ସହଯୋଗ ଅଛି। ତା ଫଳରେ ଆମେ ସମସ୍ତଙ୍କୁ ଚାନ୍ଦା ମାନେ ଅର୍ଥ ସାହାଯ୍ୟ ସହଯୋଗ କାମନା କରି ଆମେ ଆଗକୁ ବଢ଼ୁଛୁ। ଧନ୍ୟବାଦ।
ଟିକେ ଦିଅନ୍ତୁ।
ଡକ୍ଟର ସୁଶାନ୍ତ କୁମାର ରାଉତ, ଜଟଣୀ ପୁସ୍ତକ ମେଳାର ଯୁଗ୍ମ ସମ୍ପାଦକ। ଆଉ ଆପଣମାନଙ୍କ ମଧ୍ୟରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମର ଜଟଣୀ ଯେଉଁ ଏ ବର୍ଷର ପୁସ୍ତକ ମେଳା 23ତମ, ଏଇଟା ତ୍ରୟୋବିଂଶତିତମ ଜଟଣୀ ପୁସ୍ତକ ମେଳା। ଆର ଯେ ସ୍ରଷ୍ଟା, ଆର ଯେ ଆବିର୍ଭାବକ ଥିଲେ, ସମସ୍ତଙ୍କର ଗୁରୁ, ଜଟଣୀର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରଫେସର ପ୍ରଫୁଲ୍ଲ କୁମାର ପାଇକରାୟ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ, ସେ ଯଦିଓ ଆମ ପାଖରେ ଆଜି ନାହାନ୍ତି, ତାଙ୍କରୁ ପାଥେୟ କରି, ତାଙ୍କ ବଳକୁ ଆମେ ପାଥେୟ କରି ଆମେ ସମସ୍ତ ଭାଇ ଭଉଣୀ ଜଟଣୀ ପୁସ୍ତକମେଳା ପରିବାର ଆଜି ମଧ୍ୟ ତା'ର 23ତମ ଜଟଣୀ ପୁସ୍ତକମେଳା କାଲି ଉଦ୍ଘାଟନ ସରିଯାଇଛି। ଏବଂ ଏହାର ଗୋଟେ ଐତିହ୍ୟ ବ୍ୟବସ୍ଥା ରହିଛି ଜଟଣୀ ପୁସ୍ତକ ମେଳାରେ। ପ୍ରତି ସନ୍ଧ୍ୟାରେ ଆମର ନାଚ ଗୀତଠୁ ଆରମ୍ଭ କରି 4 ଦିନ ଆମର ସଭା କାର୍ଯ୍ୟ କରାଯାଏ। ଏବଂ ଆମେ କ'ଣ କରୁ ନା, ଶେଷ 2 ଦିନ, 12, 13, ଶେଷ 2 ଦିନ ଆମେ କିଛି ଜଟଣୀର, ଜଟଣୀ ବାହାରର ବିଭିନ୍ନ କ୍ଷେତ୍ରରେ, କ୍ରୀଡ଼ା, ସାହିତ୍ୟ, ସଂସ୍କୃତି ଏବଂ ସମାଜ କ୍ଷେତ୍ରରେ, ସେବା କ୍ଷେତ୍ରରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିଙ୍କୁ ଆମେ ସମ୍ବର୍ଦ୍ଧିତ କରାଉ। ପ୍ରାୟ 14-15 ଜଣ ସମ୍ବର୍ଦ୍ଧିତ ହେବେ। ଏବଂ ସ୍କୁଲ ପିଲାମାନଙ୍କ ମଧ୍ୟରେ କେଜି ଠାରୁ ପିଜି ପର୍ଯ୍ୟନ୍ତ ସବୁ ପିଲାମାନଙ୍କର କିଛି କମ୍ପିଟିସନ୍ ମଧ୍ୟ ହୁଏ, ପ୍ରତିଯୋଗିତା ସକାଳେ କରାଯାଏ ଏବଂ ତାଙ୍କର ସନ୍ଧ୍ୟାବେଳେ ରେଜଲ୍ଟ ବାହାରେ। ଏବଂ ଆମେ ସେଇ 12, 13 ଶେଷ 2 ଦିନ ଧରି ସେମାନଙ୍କୁ ଆମେ ପୁରସ୍କୃତ କରିଥାଉ, ଜଟଣୀ ପୁସ୍ତକମେଳା ସମ୍ମାନରେ ସମସ୍ତଙ୍କୁ ସମ୍ମାନିତ କରିଥାଉ। ତେଣୁ ଏବଂ ଏହି ମାଧ୍ୟମରେ ଜଟଣୀର ସର୍ବସାଧାରଣ, ଜଟଣୀର ଆଦରଣୀୟ ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି। ସେମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ପାଇଁ ଆଜି ଏଇ ଜଟଣୀ ପୁସ୍ତକ ମେଳା ଦୁଇ ପାଦ ଆଗେଇ ପାରିଛି ଏବଂ ଏଠି ନାମୀ ଦାମୀ ପ୍ରକାଶକମାନେ ମଧ୍ୟ ଆସି ସହଯୋଗ କରୁଛନ୍ତି। ତେଣୁ ବହୁତ ସୁନ୍ଦର ବାର୍ତ୍ତା। ଆଉ ଆପଣମାନଙ୍କ ମଧ୍ୟ ମାଧ୍ୟମରେ ମୁଁ ବାର୍ତ୍ତା ଦେଉଛି ଯେ ସମସ୍ତେ ଆସନ୍ତୁ, ସମସ୍ତେ ମିଶି ଏଇ ଜଟଣୀ ପୁସ୍ତକ ମେଳାକୁ ଆଉ ଦୁଇ ପାଦ ଆଗେଇ ନେବା। ଆଉ ଜଟଣୀର ଯେଉଁ ଶ୍ରୀବୃଦ୍ଧି କରିବାରେ ଆପଣମାନଙ୍କର ବଳିଷ୍ଠ ଉଦ୍ୟମରୁ ଏଭଳି ଏକ ସାରସ୍ୱତ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ସାମିଲ ହେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ସମସ୍ତଙ୍କୁ ଏହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ, ସାଧୁବାଦ ଦେଇ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।